ଶଳା ଟୋକିଟା ଗଲା କୁଆଡ଼େ? ଏଇ ଟୋକିକି ଯଦି ନ ପାଇବା,
ତାହେଲେ ଆମ ବସ୍ ଆମ ମୁଣ୍ଡ କାଟି ଅଲଗା କରିଦେବେ।
ତାହେଲେ ସିଓର ଖୋଜିବାକୁ ପଡିବ। ଆବେ ଚାଲ ଚାଲ।
ଏଇ! କାହିଁକି ତମ ପଛ ଛାଡୁନ? ରାସ୍ତାଘାଟ ଯୋଉଠି ଦେଖୁଛ ତମେ ମତେ ବଦନାମ କରୁଛ। ଆରେ କଣ ତମର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ? ଆଲୋ, ମହତ ଉଦ୍ଦେଶ୍ୟ ନଥିଲେ ଏ ଅନଳ ପାର୍ଜସୀ କେବେ କାହା ପିଛା କରେ ନା। ମୁଁ ତତେ ସେ କଥାଟା ଅନେକ ଆଗରୁ କହିସାରିଛି। ମୁଁ ତତେ ଭଲ ପାଏ ଆଉ ବାହା ହବାକୁ ଚାହେଁ।
ଅନଳ!
ୟେସ୍, ମୋ ନାଁ ଅନଳ। ଅନଳ ମାନେ ନିଆଁ। ଏ ଛାତି ଭିତରେ ଲାଭା ଗୁଡାକ ଖାଲି ଟକମକ ହେଇ ଫୁଟୁଛି। ମୋ ସହିତ ଯିଏ ଟକ୍କର ଦବ ସେ ବ୍ଲାଷ୍ଟ ହବ, ବ୍ଲାଷ୍ଟ।
ଆରେ ତମେ ବି ଭୁଲି ଯାଉଛ, ମୁଁ ସୁରଭି, ସୁରର ତାଳେ ତାଳେ ନାଚିବା ଝିଅ ମୁଁ। ହେଲେ ତମ ଭଳି ଗୋଟେ ଲୋଫର କଥାକୁ ଡରି ଯାଇ ନିଜର ମାନବିକତାକୁ ବଳି ପକାଇଲା ଭଳିଆ ଝିଅ ମୁଁ ନୁହଁ।
ତାମାନେ ତମେ କହୁଛ ମୁଁ ଲଫର?
ମିଛ ପ୍ରେମ ଜାଲରେ ଫସି ଯିଏ ନିୟତି ଝିଅମାନଙ୍କ ପଛ କରେ, ସେଭଳି ପୁରୁଷକୁ ଆଉ କଣ କୁହାଯାଇପାରିବ?
ତମେ ଭୁଲ କହିଲ। ଝିଅମାନଙ୍କୁ ଫସେଇ ପ୍ରେମ କରିବା ତମ ଭାଷାରେ ଯଦି ଲଫର କୁହାଯାଏ, ତାହେଲେ ଦ୍ୱାପର ଯୁଗରେ ସହସ୍ର ଗୋପୀଙ୍କ ମନ କିଣୁଥିବା କୃଷ୍ଣ ତାକୁ କଣ କୁହାଯିବ?
ପ୍ରଭୁ ଶ୍ରୀକୃଷ୍ଣ ପ୍ରେମ କରୁଥିଲେ, ତାଙ୍କ ପ୍ରେମରେ କିନ୍ତୁ ପବିତ୍ରତା ଥିଲା, କାହିଁକିନା ସେ ଗୋପୀମାନଙ୍କ ହୃଦୟକୁ ଭଲ ପାଉଥିଲେ, ହେଲେ ତମ ଭଳି ନାରୀମାନଙ୍କ ଦେହକୁ ନୁହଁ।
ବାସ୍, ବାସ୍, ବାସ୍। ତମ କଥା ମୁଁ ମାନି ନେଲି। ଯଦି ହୃଦୟକୁ ଭଲ ପାଇଲେ ପ୍ରକୃତ ପ୍ରେମ କୁହାଯାଏ, ଏଣିକି ମୁଁ ତମ ଦେହକୁ ଭଲ ପାଇବିନି, ତମ ହୃଦୟକୁ ଭଲ ପାଇବି। ଆଉ ତମ ହୃଦୟ ଜିତି ସାରିଲା ପରେ ତମର ସେ ଗୁଲୁଗୁଲିଆ ଦେହଟା ଆପେ ଆପେ ମୋର ହେଇଯିବ।
ଭଲରେ କହୁଛି, ମୋ ପାଖକୁ ଆସିନି, ତା ନହେଲେ ତୋ ଦେହରେ ନିଆଁ ଲାଗି ତୁ ଜଳି ପଡି ପାଉଁଶ ହେଇଯିବୁ।
ଅନଳ ମାନେ ନିଆଁ, ମାନେ ଅନ୍ୟକୁ ଜାଳିବା ଯାହାର ଧର୍ମ, ତା ନାଁ ପରା ଅନଳ। ହେଲେ ଆସନ୍ତୁ। ଆଉ ସେ ଯାହାକୁ ଛୁଇଁବ ସେ ଖାଲି ଜଳିଯିବ। ହ୍ୟାଲୋ।
ତୋ ସାହସକୁ ମୁଁ ତାରିଫ କରୁଛି ନା। ମୋ ଫାର୍ମ ହାଉସ୍ ଭିତରେ ପଶି ମୋ ସୁରଭି ଦେହରେ ହାତ ଦେବାକୁ ତୋର ସାହସ ହେଲା କେମିତି? ସୁରଭି ବ୍ୟତୀତ ଯଦି ଆଉ କିଏ ଥାନ୍ତା, ତାହେଲେ ମୁଁ ବୁଝେଇ ଦେଇଥାନ୍ତି, ୟାର ପନିଶମେଣ୍ଟଟା କେତେ ହାର୍ଡ ହେଇଥାନ୍ତା।
ଆଜି ଯାଏ ଅନଳ ବାର୍ଜସୀକୁ ଚ୍ୟାଲେଞ୍ଜ କରିବାକୁ କେହି ସାହସ କରିନାହାନ୍ତି। ଆଉ ଯିଏ ଚ୍ୟାଲେଞ୍ଜ କରିଛି, ସେ ପତଙ୍ଗ ପରି ପଡ଼ି ଜଳି ପାଉଁଶ ହେଇଯାଇଛି। ମୋ ନାଁ ଅନଳ, ଅନ୍ୟକୁ ଜାଳିବା ମୋ ଧର୍ମ।
ନିଆଁ ଅନ୍ୟକୁ ଜାଳେ ସତ, ହେଲେ ମନେ ରଖ, ଅନ୍ୟକୁ ଜାଳିବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଜଳିଯାଏ।
ଇନ୍ସପେକ୍ଟର!
ତ ଭୁଲି ଯାଇଛୁ।
ଏ inspector!
I say get out.
ମୋ ନାଁ ଅନଳ, ଅନଳ ମାନେ ନିଆଁ। ଏ ଛାତି ଭିତରେ ଲାଭା ଗୁଡାକ ଖାଲି ଟକମକ ଟକମକ ହେଇ ଫୁଟୁଛି। ଆଉ ମୋ ସହିତ ଯିଏ ଟକ୍କର ଦେବ, ସେ ବ୍ଲାଷ୍ଟ ହବ, ବ୍ଲାଷ୍ଟ। ସୁରଭିକୁ ମୁଁ ପସନ୍ଦ କରିଛି ମାନେ ଏ ସୁରଭି କେବଳ ମୋର। ଏ ତମେ ହଁ କୁହ କି ନା କୁହ, ତମେ କେବଳ ମୋର, ଆଉ ମୁଁ ଅନ୍ୟର କାହାର ବି ହବାକୁ ଦେବିନି।
ତୁ ବି ଗୋଟିଏ ମୋର କଥା ମନେ ରଖ, ସୁରଭିକି ମୁଁ ଭଲ ପାଇଛି ମାନେ ସୁରଭି କେବଳ ମୋର, ମୋ ବ୍ୟତୀତ ଅନ୍ୟ କୌଣସି କାହାରିକୁ ମଧ୍ୟ ହବାକୁ ଦେବିନି।
କହିଲ, ଆଜି ଦିନେ ମଇଦାନ ଉପରେ ଦେଖା ହବ।